ନମସ୍କାର ଭାଇମାନେ, ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛୁ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ସୋମବାର, ଟାଇମ୍ ହେଇଛି 7ଟା। ତ ସକାଳ ବେଳା ଏବେ ମୁଁ ଉଠିଲି ଆଉ ମୋର ଏବେ କାହିଁ ଇଚ୍ଛା ହେଲାନି ଟିକେ ଆଜି ଚାହା ପିଉଛୁ, ମାନେ ୱିକ୍ ୱିକ୍ ଲାଗୁଛି। କାଲି ଟିକେ ଛାତ ଉପରେ ଶୋଇ ପଡ଼ିଥିଲୁ, ତ କାକର ଫାକର ପଡ଼ି ନାକ ଫାକ ଟିକେ ଛୁଟି ହେଇଯାଇଛି। ଟିକେ ଭାବୁ ଟିକେ ଚା ପିଇଦେବା, ଦେଖିବା କ'ଣ ଚାହା ଅଛି କି ଚାହା କରିବି, ଦେଖିବା। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ। ଚାହା ନାହିଁ, ଚାହା କରିବାକୁ ପଡ଼ିବ ଆଉ ଦେଖାଉଛି। ଆଉ ତ ଚାହା ଆମର ଏତିକି ଟିକେ ଅଛି, ମୋତେ ପାଇବନି। ତ ମୁଁ ଭାବିଲି ଆଜି ଟିକେ ପାଣି ଫାଣି ପକେଇ, ଅମୁଲ ଫମୁଲ ପକେଇ ଟିକେ ପୁରା ଭଲ ଫୁଟେଇଦେବା, ତାପରେ ପିଇବା ଆଉ, ବୁଝିଲ ନା? ନା ନା, ଏଇ କମେଇଦେବା ଟିକେ। ହଁ, ଏଇଥିରେ ହେଲା ଭଲ ଟିକେ ଗରମ ହେଇଯିବ, ତାପରେ ପାଣି ଫାଣି ପକେଇ ଭଲ ଫୁଟେଇଦେବା ଏଥିରେ, ତାପରେ ପିଇବା। ଆଉ ତ ଭାଇମାନେ, ମୁଁ ପୁରା ଚାଟା ଟିକେ ପାଣି ଫାଣି ଦେଇ ଭଲ ଅମୁଲ ଫମୁଲ ପକେଇ ପୁରା ରେଡ଼ି କରିଦେଇଛି। ଆଉ ଟିକେ ଏବେ ଟିକେ ଚା ଫା ପିଇ ଦେଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଲେ ସେ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଭାଇ ଓ ଭଉଣୀମାନେ, ଆପଣମାନେ ଭାବୁଥିବେ କି ମୁଁ ଘରେ ଥିଲି, ଇନଷ୍ଟାଣ୍ଟ ଆସିକି ଏଠି କ'ଣ ସବୁ ସାର୍ଟ ଫାର୍ଟ ପିନ୍ଧିକି। ତ ଆକ୍ଚୁଆଲି କ'ଣ ହେଲା ନା, ମୁଁ ଘରେ ବସିଥିଲି ଆଉ ଏଇ ଯେଉଁ ଆମର ଭକ୍ତ ଭାଇ, ଯେଉଁ ସାଙ୍ଗ ଆମର, ହଠାତ୍ କଲ୍ କଲେ, ସୋମବାର ଥିଲା, ହଠାତ୍ ପ୍ଲାନିଂ କଲା ଆମେ ଚାଲୁ ଏଇନା ସିଦ୍ଧେଶ୍ୱର। ଆଉ ଭାଇ, ସକାଳୁ ପୁରା ବାହାରି, ଖରା ବି ହେଇନି, ପାଗ ପୁରା ମସ୍ତ ପାଗ ହେଇଛି। ଥଣ୍ଡା ପବନ ଦଉଛି, ଗାଧେଇ ପାଧେଇ ପଳେଇ ସାଙ୍ଗେ ସାଙ୍ଗେ ତାପରେ ଅଲଗା ପ୍ରକାର। ଚାଲ, ଆଜି ସବୁ ଆପଣମାନଙ୍କ ସେୟାର କରିବା। ଆଉ ସେଠି ତ ଲୋକେସନ୍ ସବୁ ଭଲ, ପାହାଡ଼ ଏରିଆ ଜାଗା, ଦେଖିବା ଇନଷ୍ଟାଗ୍ରାମ ରିଲ୍ସ ସବୁ କରିକି ଆସିବା ତାରିଖ। ଆଉ ଚାଲନ୍ତୁ, ଆଉ କଣ୍ଟିନ୍ୟୁ କରିବା। ପାହାଡ଼ ବା କାଟି ଦେଇଛନ୍ତି ଆଉ ମୁସ୍କିଲ ଲାଗେ ଏ ପାହାଡ଼। ଆଉ
ଆମେ ତମେ ତୁଷାର ଅଙ୍କଲ ଗାଡ଼ିରେ ଆଉ ଆମେ ମନୁ ଅଙ୍କଲ।
ଏମିତି ଜାଗାରେ କରିବୁ ରିଲ୍ସ ନା ନା କଣ ପାଇଁ ତାରି। ତ ଭାଇମାନେ, ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରାନ୍ସଟା ଏଇପଟେ। ଏଇପଟେ ଗଲେ ଆଉ ହାଫ୍ କିଲୋମିଟର ଭିତରେ କି 1 କିଲୋମିଟର ଭିତରେ ଆଉ ମନ୍ଦିରଟା ଆସିବ। ଆଉ ତ ବି ମୁଁ ଆପଣଙ୍କୁ ପୁରା ରୁଟ୍ଟା ଦେଖେଇବି। ଦେଖନ୍ତୁ, ପୁରା ପାହାଡ଼ ପୁରା ଆମେ ଚଢ଼ି ଚଢ଼ିକି ଯିବୁ, ପୁରା ମସ୍ତ ଲାଗିବ ଏଥିରେ। ଭାଇ, ଆସିଗଲା ପାହାଡ଼, ମାନେ ଟିକେ ଦେଖ, ନେଚର ଦେଖୁଛ ତ ଭାଇ? ଭାଇ ମାନେ, ଆମ ଷ୍ଟାର୍ଟିଂ ହେଇଗଲା ପାହାଡ଼ ଉପରୁ ଉଠିବାକୁ। ଦେଖନ୍ତୁ, ଆସୁ ଆସୁ ନେଉଳ, ଆଉ କ'ଣ ଦରକାର ଭାଇ? ଆଜି ପୁରା ଦିନଟା ଶୁଭ ହେଇଗଲା। ଆଉ ଗାଡ଼ି ଆମର ଉଠୁଛି ନାହିଁ, ଆମେ ବହୁତ କଷ୍ଟରେ ଉଠଉଛୁ। ଦେଖାଯାଉ ପ୍ରଭୁ କ'ଣ ହେଉଛି। ହେ ପ୍ରଭୁ, ଗାଡ଼ି ଆମର ଉଠେଇ ଦିଅ, ଆପଣ ପାଖକୁ ଆଇଛୁ। ଭାଇ ମାନେ, ପାହାଡ଼ ଉପରୁ ଟିକେ ଭ୍ୟୁଟା ଦେଖନ୍ତୁ ଓଭରଅଲ୍, କି କଷ। ଆଉ ଯେଉଁ ଚଢ଼େଇ ମାନେ ଯେଉଁ ସାଉଣ୍ଡ କରୁଛନ୍ତି, ଚୁଁ ଚାଁ ଚିଁ ଚାଁ, ମସ୍ତ ଲାଗୁଛି। ତ ଆମେ ଆଗମନ କଲୁ ଆମ ରାସ୍ତାରେ, ଦେଖାଯାଉ କ'ଣ ହେଉଛି। ଆଉ ତ ଭାଇମାନେ, ପୁରା ସୁନସାନ ରାସ୍ତା, କେହି ନାହାନ୍ତି। ଆଉ ଯେଉଁ ଚଢ଼େଇ ମାନେ ଏଠି ଯେଉଁ ଚୁଁ ଚାଁ ଚିଁ ଚାଁ ହେଉଛନ୍ତି ଭାଇ, ସେ ଯେଉଁ କୁହନ୍ତିନି ଗୋଟେ, କ'ଣ କୁହନ୍ତି ତାକୁ, ମଧୁର ସ୍ୱର, ଆନନ୍ଦ ଆନନ୍ଦ ପୁରା ଫିଲ୍ ହେଉଛି, ବୁଝିଲ ନା?
ଆନନ୍ଦ।
ଆଉ ତ ଆମେ ମନ୍ଦିର ଗେଟ୍ରେ ଏଣ୍ଟ୍ରି କରିସାରିଲୁଣି, ଟିକେ ଚାଲିବାର ଅଛି, ଦେଖିବା। ଆଉ ମସ୍ତ ଭାଇ, ସିନେରୀଟା ଖାଲି ଦେଖ ଭାଇ, ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ସିନେରୀ ମସ୍ତ ଲାଗୁଛି ଏଥିରେ। ଏଠି ଆମ ଗଣେଶ ଠାକୁର ଅଛନ୍ତି, ଏଠି ଆମର ବଡ଼ ବଡ଼ ଷଣ୍ଢଟା ଗୋଟେ ଯେମିତି। ଆଉ ଏଠି ମନ୍ଦିର ଯିବା ଏଇନା ପୁରା ପାଞ୍ଚ ଚଢ଼ି ଚଢ଼ିକି। ତ ଭାଇ ମାନେ, ଆମେ ପୁରା ଆସିକି ମନ୍ଦିର ପୁରା ଟପ୍ରେ ପହଞ୍ଚିଲା। ଭାଇ, ଭ୍ୟୁଟା ଖାଲି ଦେଖ, ପୁରା ଶାନ୍ତି ପାଇଯାଅ, ମାନେ କିଛି ଦରକାର ନାହିଁ। ତ ଆମ ମନ୍ଦିରଟା ଆ ଭିତରୁ ଆମେ ଏଇନା ଯିବା, ଦର୍ଶନ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି।
ପାହାଡ଼ ଉପରକୁ।
ଚାଲନ୍ତୁ ଟିକେ ଯିବା ପାହାଡ଼ ଉପରକୁ, ବୁଲିଦେଇକି ତାପରେ ଯିବା ମନ୍ଦିର ଭିତରକୁ। ଆଉ ଦେଖିବା ପାହାଡ଼ ଉପରୁ ଭ୍ୟୁଟା କ'ଣ କେମିତି ଆସୁଛି। ଓ ଭାଇ, କି ଭ୍ୟୁ! ରୁହନ୍ତୁ, ଆପଣ ଦେଖୁ ଟିକେ, ଦେଖ। ଓ ଭାଇ, ଆଠୁ ଆଉ କ'ଣ ଦରକାର ଭାଇ? ଏମିତି ଯଦି ନଜାରା ମିଳିବ ମାନେ ପୁରା ଜନ୍ନତ ଭାଇ, ଆଉ କିଛି ଦରକାର ନାହିଁ। ମାନେ ଯେତିକ ଟେନସନ୍ ଯାହା ବି ଥିବ, ସବୁ ପୁରା ଏଇଠି ଦୂର ହେଇଯିବ ଭାଇ। ମାନେ ଆଉ କ'ଣ କହିବି, ମାନେ ଯେଉଁ ସିନେରୀରେ ତ ଏଇ ତ ପୁରା ପେଟ ପୁରି ଯାଉଛି। ଆଉ ମାନେ ମାନେ ଏଇ ଜାଗାକୁ ଛାଡ଼ିକି କୁଆଡ଼େ ଯିବା ଇଚ୍ଛା ହେଉନି। ତ ଏବେ ଏଠି ଚାଲନ୍ତୁ, ଟିକେ ଆଉ ଅଲଗା ଜାଗା ବୁଲାବୁଲି କରିବା ଆଉ ତାପରେ ଦେଖିବା। ତ ଭାଇମାନେ, ଆମେ ଟିକେ ଦର୍ଶନ ତ କରୁନୁ, ଏବେ ଟିକେ ବୁଲୁଛୁ ଭାଇ। ପାହାଡ଼ ଯେମିତି ଅଛି, ପାହାଡ଼ ତ ମାନେ ଛାଡ଼ିକି ଯାଇପାରିବିନି। ଆଉ ବୁଲୁ ଗୋଟା କାଟୁଛି, ଖାଲି ପାଦରେ ଆସୁଛୁ ନା, ଜାଣିଥିବେ ତ ସିଦ୍ଧେଶ୍ୱର ଯିଏ ଆସିଥିବ। ଆଉ ଏଇ ପାହାଡ଼ ଉପରେ ଆମେ ଆଇଲେ, ଏଇଟା ସବୁଠୁ ଟପ୍ ଭ୍ୟୁ। ଆଉ ଏଇ ଭ୍ୟୁ ତ ଦେଖିବା ପାଇଁ ସମସ୍ତେ ଆସନ୍ତି ଆଉ ସିଦ୍ଧେଶ୍ୱର। ମୟୂର ଏଠି, ମୟୂର ବି ଏଠି ଆମର ଗୋଟେ ଅଛି, ମୟୂର ବୋବଉଛି। ଯଦି ଆପଣ ଶୁଭିଲା ତ ଭଲ କଥା, ନହେଲେ ମୁଁ କ'ଣ କରିପାରିବି? ଓଃ ଭାଇ, ଓ ଭାଇ, ଦେଖନ୍ତୁ ଟିକେ, ଦେଖୁଛନ୍ତି ତ? ଆଉ ମୁଁ କ'ଣ କହିବି? ଆପଣ ଖାଲି ଭ୍ୟୁଟା ଏନ୍ଜୟ କରନ୍ତୁ, ଆଉ କିଛି ମୁଁ କହିପାରିବିନି। ଆଉ ହେଇ ଭାଇ, ଟିକେ ଟିକେ ସାଉଣ୍ଡ ଆଉଛି ମୟୂର, ଆପଣ ତ ଶୁଭୁନଥିବ, ଆମକୁ ତ ଶୁଭୁଛି। ଭାଇ, ଏଠି ଭ୍ୟୁଟା ଦେଖନ୍ତୁ, ମାନେ ଏଠି ଗୋଟେ ନଈ ଅଛି ଭାଇ। ଏମିତି ଜାଗାକୁ ଆସିବେ, ଯେତେ ଦୁଃଖ କଷ୍ଟ ସବୁ ଭୁଲି। ଏକ ତ ଠାକୁରଙ୍କ ପାଖରେ ତ ଆହୁରି ବଢ଼ିଆ, ତାପରେ ଯଦି ଏମିତି ଜାଗା, ମାନେ ଜାଗା ଗୋଟେ ଆସିବେ,
ତାପରେ ମୋ ଭଳି ପିଲା ସହିତ।
ସେଇଆ, ଆଉ ଭଳି ଗୋଟେ ପିଲା ସାଙ୍ଗରେ ଆସିବେ, ଆହୁରି ମଜାମସ୍ତି ହବ, ବୁଝିଲ ନା? ଦେଖ ମାନେ କେତେ ଗଭୀର। ନାଇଁ ନାଇଁ, ଏତେ ଆଉ ରିସ୍କ ନିଅନି, ଖୁସି ଖୁସିରେ ଜୀବନଟା ଚାଲିଯିବ ଏଇଠି ଭିତରେ। ତ ଆମେ ଏଇଠି ଏନ୍ଜୟ କରୁଛୁ, ଆପଣ ବି ଟିକେ ଏଇ ଫୋନ୍ ଭ୍ୟୁଟା ଏନ୍ଜୟ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ କେବେ ପଳେଇ ଆସିବେ। ଆଉ ଫ୍ରି ଟାଇମ୍ ଦେଖି ଭଲ ଲାଗୁଛି କ'ଣ, ଠାକୁର ଜାଗା ହିଁ ସେଇଆ। ଆସିବ, ଭ୍ୟୁଟା ଏନ୍ଜୟ କରିବ, ଠାକୁରଙ୍କୁ ଦର୍ଶନ କରିବ। ବନ୍ଦ ହେଇଯାଉଛି ଖାଲି, ଆଉ ଟିକେ ନା ବୋବଉଛି, ପୁଣି ବନ୍ଦ କରିଦେଉଛି। ମୟୂରଟା ପକା ଚାଲାକିଆ ଅଛି, ବୋବଉଛି ଭାଇ, ମୁଁ ତାହେଲେ ଭିଡ଼ିଓ କରୁଛି, ତାହେଲେ ବନ୍ଦ କରିଦେଉଛି। ହଉ ଛାଡ଼, ଆଉ ଆପଣମାନେ ଆସିଯିବେ, ଏଇଠି ଶୁଣିଦେବେ, ସବୁଠୁ ବେଷ୍ଟ। ମୋ ଫୋନ୍ ଶୁଭିବ କି ନାହିଁ କହିବନି ନା। ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଏବେ ଚାଲ ଟିକେ ଦର୍ଶନ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ମାନେ ଭାଇ, ଏମିତି ପୁରା ଛାଇ ଥିବ, ଏମିତି ପୁରା ପାହାଡ଼, ପୁରା ନେଚର୍ ଭ୍ୟୁ ଥିବ, ତା ସାଙ୍ଗେ ଏମିତି ପବନ ଦେଉଥିବ, ଆଉ କ'ଣ ଦରକାର ସାଙ୍ଗ କହିଲ ଲାଇଫ୍ରେ? ତ ଆମ ସାଙ୍ଗ ଏଠି ପୁରା ବାନ୍ଧୁଛି। କ'ଣ ମାନସିକ ରଖି ବାନ୍ଧୁଛୁ କହୁନୁ? ଓଇ, ମାନସିକଟା କ'ଣ ରଖିଛୁ କହୁନୁ?
ସମସ୍ତ ଆଗରେ କହିଦେବି।
ଓ, ସ୍ତ୍ରୀ ପାଇଁ ତ ରଖିଥିବୁ, ଆଉ କ'ଣ? ମୋତେ ଗୋଟେ ଭଲ ସ୍ତ୍ରୀ ମିଳୁ ନା। ଏସ୍ ଏସ୍ ଚା ହେଇତ ପ୍ରଭୁ, ମୁଁ ତ ବାନ୍ଧି ପାରିଲିନି, ଆଉ ମାନନଥିଲି ନା, ସେ ଗୋଟାଏ ନେଇକି ପଳେଇ ସ୍ୱାର୍ଥର ଭଳିଆ, କ'ଣ କରିବା, ବାନ୍ଧି ପାରିଲିନି। ମୁଁ ଏଇଠି ପ୍ରଭୁ ଡାକି ଦେଉଛି, ଆଉ ପ୍ରଭୁ ଆପଣ ମୋ ମନ କଥା ବୁଝି ଦିଅନ୍ତୁ। ଆଉ ତ ଚାଲନ୍ତୁ, ଏବେ ଏନ୍ଜୟ କରିବା। ଆଉ ମୁଁ ପୁରା ଆପଣଙ୍କୁ ମନ୍ଦିର ଇଣ୍ଟରଟା ଦେଖେଇବି ଆଜି। ଦେଖନ୍ତୁ, ପୁରା ମନ୍ଦିର, ମେନ୍ ମନ୍ଦିର। ଏଠି ଗୋଟେ ଶିବ ଠାକୁର ଅଛନ୍ତି। ଏବେ ପୁରା ଚାରିକଡ଼ରେ ବୁଲିକି ଯିବା। ଆଉ ଏଠି ଆମର ଶନି ଠାକୁର ପ୍ରଭୁ। ତାପରେ ଏଠି ଗୋଟେ ଭାଇ, ଏଇ ଯେଉଁ ପାହାଡ଼ ତ ଏଇ ଯେଉଁ ସାଇଡ଼୍ରେ, ମାନେ ପାହାଡ଼ ଦିହରେ ହିଁ ଯେଉଁ ମନ୍ଦିର ହେଇଛି, ମୁସ୍କିଲ ଲାଗୁଛି ଏଥିରେ, ମାନେ ପିସଫୁଲ୍ ନା। ଏଇ ଜାଗା ଆସିବ ଭାଇ, ଶାନ୍ତି, ଆଉ କିଛି ନାହିଁ। ଏଠି ଗୋଟେ ତା ଜ୍ୟାକେଟ୍ ଏଠି ଶୁଖୁଛି, ସବୁ ଆମେ ଦେଖିବୁ ବା। ଓ ଭାଇ, କି ପବନ! ତ ଆମର ଏଠି ମାନେ ଏଇ ଗଣେଶଟି, ଓହୋ, ମୋତେ ଫାଷ୍ଟ ହନୁମାନ ଲାଗିଲା। ଗଣେଶ ମାନେ ସବୁଠୁ ମୋ ଫେଭରେଟ୍ ଠାକୁର ପ୍ରଭୁ। ମୁଁ ନହେଲେ ଆଉ କ'ଣ କହିବି, ମନ୍ଦିର ବିଷୟରେ ମୁଁ କିଛି କହିପାରୁନି। ମାନେ ଜାଗା ଯେମିତି ଟିପିକାଲ ଗୋଟେ ଗୋଟେ ଜିନିଷ ପୁରା କାରୁକାର୍ଯ୍ୟ ହେଇଛି ଭିତର ମନ୍ଦିରଟା ଦେଖିବା।
ଆମ ଦୀପକ
ଯାହା ହଉ, ଆମ ଦୀପ ବି କେହି ନେଇନାହାନ୍ତି। ଭାଇମାନେ, ଆମର ସବୁ ମାନେ ମନ୍ଦିର ସବୁ ଦର୍ଶନ ଫର୍ଶନ ସବୁ ସରିଲା, ବୁଲାବୁଲି କାମ ସରିଲା। 7ଟାରେ ଆସିଥିଲୁ, ଆସି 9:30 ହେଇଗଲାଣି। ତ ଅବିକା ସବୁ ଯିବୁ, ଆଉ ତାପରେ ଦେଖିବା ବାଟରେ କ'ଣ ଗୋଟେ ଜଳଖିଆ କରିକି ଯିବା। ଆଉ ଭାଇ, ବିଶେଷ ସକାଳୁ ଉଠିଲା ବେଳକୁ ମୋତେ ମାନେ ଏତେ ଆଜି ଇରିଟେଟିଂ ଲାଗୁଥିଲା, କ'ଣ ପାଇଁ କେଜାଣି। ଏଠିକି ଆସିଲି, ମୋର ମାଇଣ୍ଡ ପୁରା ଫ୍ରେଶ୍। ମାନେ ଯେଉଁ ଜିନିଷଟା ସବୁ ମାନେ ଇରିଟେଟିଂ କରୁଥିଲା ନା, ସବୁ ମାନେ ଭୁଲିଗଲି। ଆପଣମାନେ ଲାଗୁଥିବ ଭାଇ ମାନେ ମୁଁ ମିଛ କହୁଛି, ଭାଇ ସତ କହୁଛି। ଆପଣମାନେ ଯଦି ବି ଟେନସନ୍ ଥିବ ନା, ଏମିତି ଗୋଟେ ମନ୍ଦିର ଜାଗାକୁ, ପୁରା ଶାନ୍ତି ଜାଗାକୁ ଆସିବେ ନା, ପିସଫୁଲ୍ ଜାଗା ଥିବ, ପୁରା ସବୁ ଭଲ ଲାଗିବ। ତ ଚାଲନ୍ତୁ ଏବେ ଯିବା। ଆଉ ତ ଭାଇମାନେ, ଆମର ଫାଇନାଲ୍ ବୁଲାବୁଲି ସରିଲା। ଏଇଠି ପୁରା ମନ୍ଦିର ଦେଖନ୍ତୁ। ଏଇଭଳିଆ ପିଲା ଚାବିଟା ଗୋଟେ ସେ ଦୋକାନ ଭୁଲି ଦେଇକି ପଳେଇ। କି ପିଲା, ଏଇନା ଅଧ କିଲୋମିଟର ଖଣ୍ଡେ ଚାଲି ପଳେଇ, ତାପରେ ନାମ ନେଇଥାନ୍ତି। ତ ଏବେ ବିଦା ରଜନୀ ନେବା, ବାଟରେ ଗୋଟେ ଦୋକାନ ଦେଖି ଜଳଖିଆଟା କରିବା। ଆଉ ନା କ'ଣ କହୁଛୁ? ଆଉ କାଲି ଯୋଉଠି ଦହିବରା ଖାଇଥିଲି, ସେଇଠି ତ ଖାଇବା। ଆଉ ଭାଇ ମାନେ, ଭାଇ ଓ ଭଉଣୀ ମାନେ, ଆମ ସବୁ କାମ ସରିଲା, ତ ଏବେ ଆମେ ଫେରୁଛୁ। ତ ଏବେ ଗାଡ଼ି ମୁଁ ଚଲାଉଛି ତ ଆପଣମାନଙ୍କୁ ଗାଡ଼ି ଚଲେଇବା ସହିତ ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, ଆଉ ଭ୍ୟୁ ଦେଖାଉଛି, ଭ୍ୟୁ।
ବାଡ଼େଇ ଦବ ଭାଇ, ବାଗେଇକି ମାରିଦବ ମତେ ଆଜି। ତମେ ଆହୁରି ଗୋଟେ।
ନା ନା ନା, କିଛି। ତ ଭାଇମାନେ, ଏଇ ଗୋଟେ ମସ୍ତି ମଜା ଚାଲିଛି, ଆମେ ଚାଲୁଛୁ ଆଉ, ବୁଝିଲ ନା? ଏଇ ଗାଡ଼ିଟା ଖାଲି ତ ସାଉଣ୍ଡ ହେଲା ଆଉ।
ଆଜି କ'ଣ ମତେ ଟିକେ ଦେଖେଇଦବୁ।
ନିଅ ନିଅ, ତମ ଡବଲ ଆଇଛି।
ଯୋଉ ଫଟୋ ଦଉଛ ଦିଅ।
ଏ କେତେ ଟଙ୍କା ଦେଲ?
30ରେ ପେଟେ, 40 ନୁହଁ, ଧର 30।
ତ ଭାଇମାନେ, ଆସିକି ଘରେ ପହଞ୍ଚିଗଲି, ଝାଳ ବାଳ ହେଇଗଲାଣି, ଡ୍ରେସ୍ ପୁରା ଓଦା। ଖାଇ ପିଇ ପଳେଇଲୁ, ଦହିବରା ପୁରା ଶାନ୍ତିରେ ବାଢ଼ିଦେଲି। ତାପରେ ଆଉ ଗୋଟେ ଗୋଲି ସୋଡ଼ା ପିଇଦେଲି, ଶାନ୍ତି। ଏବେ ଟିକେ ରେଷ୍ଟ ନେଇଯିବ, ପୁରା ଝାଳ ନାଳ ହେଇଗଲାଣି। ଯାଇଥିଲୁ ସକାଳ 7ଟାରେ, ଆସିକି ବାଜିଲାଣି କେତେଟା କହିଲ? 10:30। ବୁଲିଲୁ ତ ଅଛି ଆଉ ବର୍ଷା ପାଗ କରିଥିଲା, ଖରା ନାହିଁ, ପୁରା ପବନ ଦଉଥିଲା, ମାନେ ଜାଗାଟା ଟପ୍ କ୍ଲାସ୍, ମାଇଣ୍ଡ ପୁରା ଫ୍ରେଶ୍। ତ ମୁଁ ଡ୍ରେସ୍ ଚେଞ୍ଜ କରିଦିଏ, ରେଷ୍ଟ ନେଇକି ତାପରେ ଆପଣଙ୍କ ସହିତ। ତ ଭାଇମାନେ, ମୁଁ ଟିକେ ଆସିକି ସିଆଡ଼ୁ ପୁରା ଫ୍ରେଶ୍ ହେଇକି ଶୋଇ ପଡ଼ିଥିଲି, କାହିଁକିନା ସକାଳ 7ଟାରୁ ଯେହେତୁ ଯାଇଥିଲୁ, ତ ନିଦ ବି ବହୁତ ଜୋର ଲାଗିଲାଣି, ମାନେ ସରି ଲାଗୁଥିଲା। ତ ମୁଁ ଶୋଇପଡ଼ିଲି। ତ ଏବେ ଆଉ ଉଠିକି ଟିକେ ଯାଉ ଜାଗା ଉପରେ ଆସି କ'ଣ କାମ ଫାମ ହେଉଛି ଟିକେ ଦେଖିବା। ଆପଣମାନଙ୍କୁ ବି କେତେ ଦିନ ଘରକୁ ଦେଖେଇନି, କେଉଁ ଯାଏଁ ଆମ ଘର କାମ କମ୍ପ୍ଲିଟ୍ ହେଲାଣି। ମାସେ 2 ମାସ ଯେଉଁ ଗ୍ୟାପ୍ ରହିଗଲା, ତା ଭିତରେ ବହୁତ କାମ ସବୁ ହେଇଗଲାଣି। ଚାଲନ୍ତୁ ଦେଖେଇ ଦେଉଛି ଏବେ ଆପଣଙ୍କୁ ଆଉ କ'ଣ କ'ଣ କାମ ହେଇଗଲାଣି ଆଉ କେଉଁ କେଉଁ କାମ ବାକି ଅଛି।
ତ ଏଇଟା ଆମ ମେନ୍ ଏଣ୍ଟ୍ରାନ୍ସର ମାନେ ପଥର ଯୋଡ଼ି ଅଛି। ଆଉ ଦେଖନ୍ତୁ, ପୁରା ଘର ପୁରା ଛାତ ପତନ ପାଇଁ ରେଡ଼ି ହେଲାଣି। ଛାତ ଖାଲି ପଡ଼ିବ, ତାପରେ ଘର କାମ ପୁଣି ଆଉଥରେ ଆରମ୍ଭ।
ତ ଭାଇମାନେ, ଅବିକା ସବୁ କାମ ଫାମ ଚାଲିଥିଲା, ସେ କାମର ଅଧା ଭିତରେ ବାପା ଆସି ପହଞ୍ଚିଲେ। ଆଉ ଯେମିତିଆ ଖରା ହଉଛି, ଓ ଗାଡ଼ି ହର୍ନ, ଟ୍ରକଟା ଟିକେ ପଳାଉ, ମୁଁ କହୁଛି। ଆକ୍ଚୁଆଲି କ'ଣ ହବନି ଆଉ। ଆକ୍ଚୁଆଲି ବାବା ଏଇନା ଗଲେ, ବାବା ଆସି ପହଞ୍ଚିଲେ ତ କହିଲେ ଖରା ଏମିତି ଟିକେ ଥଣ୍ଡା ହେଇଛି ନେବାକୁ ମିସ୍ତ୍ରୀମାନଙ୍କ ପାଇଁ, ଆଉ ଥଣ୍ଡା ଫଣ୍ଡା ପିଇ ପୁରା ଚିଲ୍ଡ ହେଇ କାମ ହବ, ବୁଝିଲ ନା? ଚାଲନ୍ତୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଆମର ଲଞ୍ଚ ରେଡ଼ି, ଅରୁଆ ଭାତ, ଡାଲି, କାକୁଡ଼ି, ପିଆଜ, ଆଳୁ ଭର୍ତ୍ତା, ପୋଟଳ ଆଳୁ ଭଜା। କାଲି ହେଇଥିଲା କ'ଣ କଲ ସଂକ୍ରାନ୍ତି ବୋଲି ଅରୁଆ ଭାତ, ଆଜି ସୋମବାର ସେଥିପାଇଁ ବି ଅରୁଆ ଭାତ, କାଲି ମଙ୍ଗଳବାର, କାଲି ବି ଅରୁଆ ଭାତ ହେବ। ଖାଇ ଖାଇ ମୋର ଗ୍ୟାସ୍ ହେଇଯିବ, କ'ଣ କରିବା, ସମ୍ଭାଳି ନେବା। ଆଉ ଗୋଟେ ହେଲା ଦହି। ତ ଚାଲନ୍ତୁ ଖାଇ ପିଇଦେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ଆଉ ତ ଖାଇବା ପିଇବା ସରିଲା ପରେ ଭାଇମାନେ, ଟିକେ କୋଲ୍ଡ ଡ୍ରିଙ୍କସଟା ପିଇଦେବା, ଆମର ଥମ୍ସଅପ୍। ପୁରା ଖରା ଦିନ ନା, କୋଲ୍ଡ ଡ୍ରିଙ୍କସ୍ ପିଇକି ଟେବୁଲ୍ ଫ୍ୟାନ୍ ଲଗେଇ ପୁରା ଶୋଇପଡ଼ିବ। ତାପରେ ଉଠିକି 4ଟା ବେଳେ ଖେଳିବାକୁ ଯିବା, ବୁଝିଲ ନା? ତ ଭାଇମାନେ, ଆମର ସବୁ ଖେଳ ସବୁ ସରିଗଲା। ଆଜି ତ ଦେଖେଇ ପାରିଲିନି, ଆଜି ତ ଶୋଇପଡ଼ିଥିଲି ଟିକେ ଅଧିକ ସମୟ। ତ ଆଜି ସବୁ ଖେଳ ସରିଗଲା। ତ ଏବେ ଟିକେ ଆଇଛୁ ଆମର ସତ୍ୟ ଦୋକାନ, ଖାଇ ପିଇ ଦେଇ ଆମର ଯେଉଁ ତପନ ଥିଲା, ଆମର ଏଫ୍ ଏଫ୍ ଲଭର ନା କ'ଣ ତା ନାଁ ଦେଇଥିଲି, ଭୁଲି ଯାଇଛି ହେଲା, ଏ ତ ଏଫ୍ ଏଫ୍ ଲଭର ସବୁ। ଆଉ ତାଙ୍କର ଆଜି ଟିକେ ଜନ୍ମଦିନ, ଆଉ ତା ଘରୁ ଟିକେ ଯିବା, ସେଲିବ୍ରେଟ୍ କରିବା, ଦେଖିବା ଆଉ, ବୁଝିଲ ନା? ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଆଜି ବି ସେ 10 ଟଙ୍କା, ବେଶୀ ନାହିଁ, ସିଙ୍ଗଡ଼ା 5 ଟଙ୍କା, ବରା 3 ଟଙ୍କା, ଗୁଲୁରା 10 ଟଙ୍କା, ମିଶେଇ ତ 10। ଶୁଭ ଭାଇ ଏ ଲୁଚ ତ କେହି ଖାଇଯିବେନି ମ, ତାଙ୍କର ବି 10। ଆଉ ଏଇଲୋ ଆର କ'ଣ, ଆଉ ଗୋଟେ ଗୁଲୁରା ଗିଳି ପକେଇଲାଣି। ଆଉ ଜନ୍ମଦିନ ଏତେ ତର ତର ଗିଳି, ଆଉ ଜନ୍ମଦିନ ଏତେ ତର ତର ନା ଖାଇବାକୁ ଖାଲି।
କ'ଣ କରିବା?
ଜନ୍ମ ଖାଇକି କିଛି ଖାଇନି, କଥା କହୁଛି। 9 ମାସ ହେଲା ସେ କିଛି ଖାଇନି।
ଏକେ ଦବେଇ ଖାଉଛି ଏଥର କି ଆଉ। ତ ଭାଇମାନେ, ଆମେ ଆମର ଯେଉଁ ସଙ୍ଗାତ ଘରକୁ ଆସିଗଲୁ। କ'ଣ ଲାଜ, ସାଙ୍ଗର ଜନ୍ମଦିନ ଆଜି। ୱାନ୍ ସେକେଣ୍ଡ you କ'ଣ ସମ୍ ଜନ୍ମଦିନର ସମ୍ ଶୁଭେଚ୍ଛା ଆଉ ଶୁଭକାମନା, ଆଶୀର୍ବାଦଟା ମିଳିଲା। ଜଲ୍ଦି ଜଲ୍ଦି ବାହା ହେଇକି ଘର ସଂସାର କରା, କେତେ ଦିନ ସିଙ୍ଗଲ ରହିବ, 52 ବର୍ଷ ଆସି ହେଲାଣି।
52 12 ବର୍ଷ ହେଇଥିବ।
ତ ଚାଲନ୍ତୁ ଆମେ ଆମର ଖାଇବାଟା ଆରମ୍ଭ କରିବା, ତାପରେ ଦେଖ କ'ଣ ହେଉଛି। ଆଉ କେ ଲାଗୁଛି ମିଠା ମାନେ ଦେଖ।
ମାନେ ଏଇଠି ମିଠା ଶିରା ମୁଁ ତାକୁ କହିଲି କ୍ଷୀରରେ ମିଶେଇବୁ, ସେ ଏମିତି ଗଲା, ସେ ତରକାରୀ ଦେହରେ କ୍ଷୀର। ଭାଇମାନେ, ଗୋଟେ ଭୋଜି ଥିଲା ଏଇଠି, ଆଉ କ'ଣ କରେ, ସାଙ୍ଗ ଜନ୍ମଦିନ ଯେହେତୁ ଖାଇଥିଲୁ, ଏଇଠି ଆସିବାକୁ ପଡ଼ିବ, ଡାକିଥିଲେ ନା, ଆଉ ନିଜରି ଗାଁ ଯେହେତୁ, ଆଉ ସେଇଠି ଆଇସ୍କ୍ରିମ୍ ଗୋଟେ ଖାଇଦେଇକି ପଳେଇବା, ଆଉ ତାଙ୍କ ମନ ଖୁସି, ଦୁଃଖ ବି ହେବନି, ଆଉ ଆମର ବି ମନ ଖୁସି, ଆଉ ବୁଝିଲ ନା? ତ ଚାଲନ୍ତୁ, ଆଇସ୍କ୍ରିମ୍ଟା ଖାଇ ଘରକୁ ଯିବା। ଘର ଲେଟ୍ ହେଲାଣି, ଆସିଥିଲେ ଯାଇ ସନ୍ଧ୍ୟା 6ଟା ବେଳୁ, ଆସି ରାତି 10ଟା ହେଲାଣି। ତ ଚାଲନ୍ତୁ ଯିବା। ଆଉ ଭାଇମାନେ, ମାନେ ଭୋଜିଟା ମୋତେ ଏତେ ଆଟ୍ରାକ୍ଟ କଲା ଯେ ନ ଖାଇକି ଆଉ ରହି ହେଲାନି, ତ ବାଧ୍ୟ ହେଇକି ଖାଇବାକୁ ପଡ଼ୁଛି। ଆଇସ୍କ୍ରିମ୍ ପରେ ଖାଇଦେଲି ଟିକେ ଆଉ। ତ ଭାଇମାନେ, ଫାଇନାଲ୍ ମୁଁ ଆସିକି, ଭାଇ ଓ ଭଉଣୀମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ଆଜି ତ ପୁରା ପେଟ ଢିଲି ଭୋଜିରେ, ଆଉ ଜାଣିନି ପୁରା ଆଜି ପେଟ ଢିଲି, ମାନେ 2 ଜାଗା ଯେଉଁ ଭୋଜି ଖିଆ ହେଇଗଲା, ପେଟ ଆଉ ନାହିଁ। ହଁ, ଆଉ ଗୋଟେ ମଝିରେ ପଣା ପିଇଥିଲି ପୁଣି 2 ଗ୍ଲାସ୍, ମାନେ ଯେଉଁ ସାଙ୍ଗର ଜନ୍ମଦିନ ଥିଲା ତାରି, ତାଙ୍କର ସେଇଠି ପଣା ହୁଏ ନା, ତ ପଣା ପିଇଥିଲୁ। ପୁରା ଏ ପୁରା ବୋବାଲ ଲାଗେ ପଣା ତ ଜାଣିଥିବେ, ଆଉ ମାନେ ପିଓର ପଣା ଯିଏ ବନେଇ ପାଇଲା ନା ମୁସ୍କିଲ। ଆଉ ପଣା କଲେ ପୁରା ପାଣି ଚାପିବା ବେକାର ଲାଗେ, ପୁରା ବହଳିଆ ବହଳିଆ ଛେନା, ରାବିଡ଼ି, ଉଖୁଡ଼ା, ଖଇ, ଫଳ ଫଳ ପଡ଼ିକି, କ୍ଷୀର ଫିର ପଡ଼ିକି ହେଇଥିବ, ମସ୍ତ ଲାଗେ, ବୁଝିଲ ନା? ତ ଏମିତି କିଛି କଥା। ଆଉ ଆଜିର ଦିନଟା ତ ଏମିତି କଟିଲା ବୁଲା ବୁଲିରେ କେବଳ। ଆଉ ଆଜି ବହୁତ ମାନେ ମଜା ବି ହେଲା। ମାନେ ସକାଳୁ ଇନଷ୍ଟାଣ୍ଟ ପ୍ଲାନ୍ ହେଲା, ଚାଲ ସିଦ୍ଧେଶ୍ୱର ଯିବା। ସିଦ୍ଧେଶ୍ୱର ବି ଗଲୁ। ବହୁତ କହିଲି, ମାନେ ସେଠି ଯେଉଁ ପିସଫୁଲ୍ ଜାଗାଟା ନା, दिल पूरा बगीचा बगीचा हो गया वो प्लेस को देख कर, ବୁଝିଲ ନା? ତ ଏମିତି କିଛି କଥା। ତ ଆଜିର ବ୍ଲଗ୍ଟି ଏତିକି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଏତିକି ଟିକେ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତ ଟୋଟାଲି ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦେବେ, ଅଲ୍ ସେଟ୍ କରିଦେବେ, କାହିଁକିନା ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ଆସିବ। ତ ମୁଁ ଏବେ ବହୁତ ଟ୍ରାଏ କରୁଛି, ମାନେ ଆଗଠୁ ବି ଅଧିକା ମାନେ ଭଲ ଭାବରେ ବ୍ଲଗ୍ ଆଣିବାକୁ ଆଉ କମେଡ଼ିର ପୁରା ଭରପୁର ମଜା ଦେବା ପାଇଁ। ତ ଯଦି ମୋର ଟ୍ରାଏଟା ଆପଣମାନଙ୍କୁ ଭଲ ଲାଗୁଛି, ମୋ ଟ୍ରାଏ, ମୋ ମେହନତର ମାନେ ଆପଣ ବୁଝୁଛନ୍ତି ଯେ ହଁ, ମୁଁ ମେହନତ କରୁଛି, ତ ତା ପାଇଁ କିଛିଟା ଆପଣମାନେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ବି ପୁରା ଖୁସି ହେଇଯିବି। ଆଉ ତ ଆଜି ପାଇଁ ଏତିକି, ଦେଖା ପଡ଼ୁ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.